ଭାଉଜ, ଭାଉଜ।
ହଁ।
କ'ଣ ଆଜି ରୋଷେଇ କରିବା?
ଆଉ ମଟନ ଆଣିବ।
କ'ଣ?
ମଟନ ଆଣିବ।
କ'ଣ ଆଣିବା?
ମଟନ ଆଣିବ।
ମଟନ, ଠିକ୍ ଅଛି। ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ତ ବହୁତ ବ୍ୟସ୍ତ, ବହୁତ ମାନେ ସମୟ ହେଉନି ଭିଡ଼ିଓ ମାନେ କାଢ଼ିବା ପାଇଁ। ତ ଜାଣିଥିବେ ତ, ଆମେ ଯାଜପୁରରେ ବି ମୁଁ ଜବ୍ ଫବ୍ କରେ ଆଉ ସେଠି ବି ଭିଡ଼ିଓ କରିବାକୁ ଟାଇମ୍ ମିଳେନି। ଆଉ ଘରକୁ ଆସିଲେ ଟିକେ ଭିଡ଼ିଓ ଗୋଟେ ଗୋଟେ ପଡ଼େ। ଆଉ ଚାଲନ୍ତୁ, ଆଜି ରଜର ପୂର୍ବ ଦିନ, ଆଉ ସେ ରଜର ପୂର୍ବ ଦିନରେ ଆଜି ଗୋଟେ, ଆଉ ରଜ ଯେଉଁ ଟାଇମ୍ରେ ପଡ଼ୁଛି ସେବେ ତ କିଛି ଖିଆପିଆ ହେଇପାରିବନି। ଆଜି ରଜର ପୂର୍ବ ଦିନ, ଚାଲନ୍ତୁ ଯିବା। ଆଉ ବି ଭଲ ବାର ବି ପଡ଼ିଛି, ଶୁକ୍ରବାର। ଆଉ ସେ ଶୁକ୍ରବାରରେ ଯିବା। ଆଜି ଟିକେ ଭଲସେ ଖାଇ, ମାନେ ନନଭେଜ୍ ଟିକେ ଆଜି ଟିକେ ଭଲ ହେବ ଖାଇବା ପାଇଁ। ତ ମୁଁ କହୁନି ଯେ ରଜ ପଡ଼ିଛି ଖରାପ ବାରରେ, ଭଲ ବାରରେ ପଡ଼ିଛି। ତ ଯେହେତୁ ଆମେ ଟିକେ ନନଭେଜ୍ ପିଆରା, ତ ନନଭେଜ୍ ଟିକେ ଆଜି ହେବ। ଆଉ ଆଜି ମାନେ ରଜ ପାଳିଦେବୁ ଆମେ। ଆଉ 3 ଦିନ ତ ମାନେ ପାଳିବା, କିନ୍ତୁ ଆଜି ଟିକେ ନନଭେଜ୍ର ପାଳିଦେବା। ଆଉ ଚାଲନ୍ତୁ ଯିବା ମାର୍କେଟ। ଆଉ ଭାଉଜ କହିଛନ୍ତି ମଟନ୍ ଟିକେ ଆଣିବା, ତାପରେ ଦେଖାଯିବ। ଚାଲନ୍ତୁ, ଚାଲନ୍ତୁ ଯିବା, ଆଜି ମଟନ୍ ନେଇକି ଆସିବା। ତାପରେ ଆଜି ହେଉଛି ରଜର ପୂର୍ବ ଦିନ, ଆଉ ଭାଉଜ କହିଲେ ମଟନ୍ ଆସିବ ଆସିବ। ଚାଲନ୍ତୁ ଯିବା, ମଟନ୍ ନେଇକି ଆସିବା ମାର୍କେଟରୁ। ଆସିସାରିଲା ପରେ ତାପରେ କ'ଣ ହେଉଛି ଦେଖାଯିବ। ଚାଲନ୍ତୁ, ଚାଲନ୍ତୁ ଯିବା ଏବେ ମାର୍କେଟ। ମାର୍କେଟରୁ ଦେଖିବା କ'ଣ ହେଉଛି। ମୁଁ ଅଲରେଡ଼ି ମାନେ ବାହାରି ସାରିଛି ତ ଯିବା ପାଇଁ ମାର୍କେଟ। ତ ଚାଲନ୍ତୁ, କ'ଣ ହେଉଛି। ସାରା ବି 8:30 ବେଳୁ ବହୁତ ଜୋର ଗରମ ହେଲାଣି, ଇଆଡ଼େ ଖରା ବି ହେଲାଣି। ମୁଁ ଏବେ ବାହାରିଲି ଯିବା ପାଇଁ, କାହିଁକିନା ମୋ ଗାଡ଼ି ଚାବି ଆମ ପୁଅ ଲୁଚେଇ ଦେଇଥିଲା। ତ ମୁଁ ତାକୁ ଲୁଚେଇକି ନେଇ ଆସିଛି। ତ ଯଦି ନେଇ ଆସିଛି, ତ ତାକୁ ମୁଁ କହିଛି ମୁଁ ଗାଡ଼ି ଚାବି ପାଉନି, ସେ ଖୋଜୁଛି। ଚାଲନ୍ତୁ ଦେଖିବା ସେ କ'ଣ କହୁଛି। ସାଇ ପାଇଲୁ? ଆରେ ଏଇ ଆ, ଖୋଜ ଖୋଜ, କୋଉଠି? ଇଏ ଚାବି, ବାଇକ୍ ଚାବି ହବନି, ସ୍କୁଟିର କେମିତି ହବ? ଖୋଜ କୋଉଠି ଅଛି। ଲୁଚେଇଥିଲୁ କାହିଁକି? କାହିଁକି ଲୁଚେଇଥିଲୁ? କିଏ କିଏ? ମାମା ନାନା, ସେଇଥିପାଇଁ ଲୁଚେଇ ଦେଇଛୁ। ମୋତେ ମୁଁ ଯିବି କେମିତି? ମୋତେ ଚାବି ନଦେଲେ ମୁଁ ଯିବି କେମିତି? ଚାବି ଦିଅ। ଗାଡ଼ି ଚାବି ଖୋଜି ଖୋଜି କଇଁଛି ସେଠି ଚଣା ପଡ଼ି। ଆରେ ହଉ, ଖୋଜିକି ରଖିଥିବୁ, ମୁଁ ଆସିଲେ ନେବି, ହେଲା ଚାବି।
ପୁରା ମଟନ।
ହେଲା, ଧନିଆ ପାଉଡର, ଲଙ୍କା ଗୁଣ୍ଡ।
ମଟନ।
ମିଟ୍ ମସଲା ଆଉ।
ଇଏ ହେଉଛି ଦେଶୀ ଚୁନା ମାଛ, ଚୁନା ମାଛ।
ଚିଙ୍ଗୁଡ଼ି ହେଲେ ଦିଟା ଆଣିଥାନ୍ତୁ।
ରାଇସ୍ ହେଉଛି ଭେଜ୍।
ମୁଁ ନେଇଛି ଚୁଙ୍ଗୁଡ଼ି ଆଣିଏ, ଭେଣ୍ଡି ଆମ୍ବୁଲ ଟିକେ।
ଆଜି ରଜର ଫାଷ୍ଟ ପୂର୍ବ ଦିନ, ସେଥିପାଇଁ ଆଜି ମଟନଟା ହେଉଛି ଘରେ। ପୁରା ଫୁଲ୍ ବୋବା ମଟନ ସାଙ୍ଗୁ ଚୁନା ମାଛ। ସେପଟର ଠାକୁର ପୂଜା କରିକି ଆସି ସାରିଲାଣି।
ଚୁନା ମାଛ।
ଆଉ
ଚୁଡ଼ି ଲଗେଇଛ କଣ ଦେଖି।
ଠାକୁର ପୂଜା କରି ଠାକୁରଙ୍କ ପାଖରୁ ହେଇକି ଆସି ସାରିଲାଣି। ଏପଟର ମୋ ସାନ ବୋଉ, ମୋ ବୋଉ ଡାକୁଛି। ରଜର ସଜବାଜ ହେବେ, ତାଙ୍କ ରଜରେ ଟିକେ ସଜବାଜ ହେବେ ତ ସେଥିପାଇଁ।
କେତେ ଟଙ୍କା ନେଖାଏ?
ଆମର ଏପଟରେ ମସଲା ତିଆରି ହେଇଗଲାଣି ମଟନ୍ ପାଇଁ ଆଉ ମାଛ ପାଇଁ। ଭାଉଜ ମସଲା ତିଆରି କରୁଛନ୍ତି। ମୋ ଛୁଆ ଆମର ମୋ ଦାନ୍ତ ବିନ୍ଧୁଥିଲା ତ କାଲି ଯାଇଥିଲେ ଭଦ୍ରକ। କ'ଣ
ସାଇକେଲ ନେଇକି ଆସେ ତ।
ଭଦ୍ରକରେ ଭଲ ହେଲା ତ? ଭଦ୍ରକରେ ଗଲେ, ବୁଲିଲେ, ଭଦ୍ରକ ଡକ୍ଟର ମାନେ ଏରିଆର
ଦେଖିନଥିନି। ଯାଇକି ଦେଖି ଆସିନି।
ଏରିଆ ଏରିଆରେ
ଭଲ କଥା କହୁଛନ୍ତି।
ବାପ ଘରକୁ ଯାଇଥିଲା ଚଷା ଖଣ୍ଡ।
ବାପ ଘର ଚଷା ଖଣ୍ଡ ଯାଇଥିଲେ ଆଉ ଚଷା ଖଣ୍ଡରେ ବୁଲି ବାଲିକି ବାପ ଘରୁ ବୁଲି ବାଲିକି ଏନ୍ଜୟ କରିକି ଆସିଲେ।
ଚଷା ଖଣ୍ଡ ଦେଖିନଥିନି, ଭଦ୍ରକ ଦେଖିନଥିନି, ସେ ଦାନ୍ତ ବାହାନା ଧରିକି ଗନି।
ହେଲା।
ମୋ ପୁଅ।
କମେଣ୍ଟ କରିବେ ଛୁଆ ଆମେ କ'ଣ ଚାଲାକ କେତେ ଅଛି। ଯିବା ଆମ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ତ ଦେଖିବା, ଆମ ଗାଁରେ ସବୁବେଳେ ଦୋଳି ଲାଗେ ଆଉ ସେ ଦୋଳି କେତେ ଲାଗିଛି ସେ ଆମେ ଇଏ ବାପୁନ କହୁଛି ଯେ ଚାଲ ଯିବା ଟିକେ ଦୋଳି ଦେଖିବା କେତେଟାର କ'ଣ ଲାଗିଛି ଆଉ ଦେଖିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ।
ଆପଣମାନେ ଦେଖିପାରୁଥିବେ, ଏଇ ଗାଁର ନାମ କ'ଣ ଆପଣ କହିବେ। ଏଇ ଗାଁର ପିଲା ଆମେ। ଆପଣ ଏଇ ଗାଁର ନାଁ ଜାଣିଥିବେ ତ ବହୁତ ତାର ଚର୍ଚ୍ଚା ହେଇଥିବ। ଏଇ ଗାଁ ନାଁରେ ବି ବାହାରିଥିବ ଯେଉଁ ଆମର ଓଟିଭିରେ। ଠାକୁରଙ୍କ ନାମ ହେଉଛି ମା ଘରାକାଇ। ଏଇ କେଉଁ ଗାଁ ଆପଣ ଜାଣିଥିବେ, ନିଶ୍ଚୟ କମେଣ୍ଟ କରି ବତେଇବେ। ଆପଣମାନେ ଦେଖ, ଆମ ଗାଁରେ ପ୍ରତିବର୍ଷ ବି ରଜ ଲାଗେ, ତିନିଟା ଦୋଳି ଲାଗିଥାଏ। ଏଇ ବର୍ଷ ବି ଗୋଟେ ଦୋଳି ଲାଗିଛି, ଆଉ ବି ଲାଗିବ। ଦେଖିପାରୁଥିବେ ଆପଣମାନେ, ଗୋଟେ ଦୋଳି ବର୍ତ୍ତମାନ ଲାଗିଛି, ଆଉ ଦୁଇଟା ଦୋଳି ବର୍ତ୍ତମାନ ଲାଗିବ ଏବେ। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ। ଆପଣଙ୍କୁ ମୁଁ କାଲି ଆଣି ଆପଣଙ୍କୁ ମୁଁ କାଲି ଦେଖେଇବି କେତେଟା ଦୋଳି ଆମ ଗାଁରେ ଲାଗିଥିବେ ଓ ବି ଭିଡ଼ ହେଇପାରିବ। ଆମ ଗାଁରେ ବହୁତ ଭିଡ଼ ହୋଇଥାଇପାରେ। ଏଇ ଗାଁର ନାମ କମେଣ୍ଟରେ ଆପଣମାନେ ଦେଖିପାରୁଥିବେ। ପୂଜା ହଉଛନ୍ତି, ବଡ଼।
ଯା ଯା, ବାଜିବ ବାଜିବ, ଧୀରେ ଧୀରେ, ଏତେ ଏତେ ଚାଲ। ବାଜି ଦେଖୁନୁ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଭାଉଜ ଏପଟରେ ଡାକିଲେଣି, ମଟନଟା ଗୋଟେ ମ୍ୟାରିନେଟ୍ କରି ରଖିଦେବା। ଭାଉଜ ସେପଟରେ ଅଏଲ୍, ସୋରିଷ ତେଲ ଦେଇଦେଲେ ଟିକେ, ଟିକେ କଞ୍ଚା ପିଆଜ ଦିଆହେବ।
ନେକ୍ସଟ ଟିକେ ମସଲା ଦିଆ ହେଇକି ତାକୁ ମ୍ୟାରିନେଟ୍ କରାହେଇକି ରଖା ହେଇଯିବ ଅଧଘଣ୍ଟା ଖଣ୍ଡେ। ତାପରେ ଯାଇକି ପ୍ରିପେୟାର ହେବ ଆଉ ରୋଷେଇ ହେବ। ଆଉ ଭାଉଜ ସେପଟେ ସବୁ ଦେଉଛନ୍ତି, ମୁଁ ବି ଏପଟେ ଦେଉଛି। ମସଲା ଏବେ ଆଡ଼୍ ହେବ, ହଳଦୀ ଦିଆ ସରିଲାଣି। ମସଲା ଏବେ ଦେଇଦେଲି। ନେକ୍ସଟ ତାକୁ ମ୍ୟାରିନେଟ୍ କରି ମାନେ ରଖା ହେଇଯିବ ପୁରା। କିଛି ସମୟ ରଖାଗଲା ପରେ ତାପରେ ନେକ୍ସଟ ରୋଷେଇ ମାନେ ପ୍ରିପେୟାର ହେବ ରୋଷେଇ ପାଇଁ। ଆଉ ଦେଖିପାରୁଥିବେ ମଟନଟା କେମିତି ପୁରା ଖାଲି ମାନେ କଣ୍ଟା ପିସ୍।
ଆଳୁ ମୁଁ ଏଇଭଳିଆ
ଆଉ ଏପଟେ ଆଳୁ ଛଣା ହେଇଥିଲା। ତାପରେ ପୁଅ ମାନେ ପୁଅ ଯାଇକି ବାଡ଼ିରୁ କଦଳୀ ପତ୍ର କାଟିକି ଆଣି ସାରିଲାଣି। ମାନେ ପୁରା ଘୋ ଘା ଆଜି ପୁରା ଲଞ୍ଚ ଟାଇମ୍ରେ। ଆଉ ଫାଷ୍ଟ ଆମର ଚୁନା ମାଛ ଟିକେ ଆସିଥିଲା, ଚୁନା ମାଛ ଟିକେ ହେଇଯିବ। ନେକ୍ସଟ ମଟନଟା ହେବ। ଚୁନା ମାଛ ପୁରା ବାଟରେ ଗୋଟେ ମିଳିଲା, ପୋଖରୀରୁ ପୁରା ମାନେ ଧରା ହେଇଥିଲା ପୁରା ଦେଶୀ ଚୁନା ମାଛ। ପୁରା ବହୁତ ଦିନ ପରେ ବି ମିଳିଛି। ବହୁତ ବି ଏତେ ବି ବଡ଼ ନାହିଁ, ବହୁତ ଛୋଟ, କିନ୍ତୁ ଖାଇବାକୁ ମଜା ଆସିଯିବ। ଗୋଟେ ଟିକେ ସୋରିଷ ଦେଇକି ମାନେ ଭାଉଜ ତାକୁ କରିଦେବେ, ବହୁତ ବି ମଜା ଆସିଯିବ ପୁରା।
ମୁଁ କହିଥିଲି।
ଦେଖିପାରୁଥିବେ ମାନେ ପୁରା ଛଣା ହେଲା ଟାଇମ୍ରେ କେମିତି ଦେଖାଯାଉଛି ଆଉ ଖାଇବା ମାନେ ସୋରିଷ ଦିଆ ହେଇସାରିଲା ପରେ କେମିତି ନ ଦେଖାଯିବ।
ହେଇଗଲାଣି।
ଅଳ୍ପ ଲେମ୍ବୁ ଦେଇକି କରିଦେନି ଏଇଟାକୁ। ବୋଉ କହୁଥିଲେ କଞ୍ଚା କରିବା ପାଇଁ, କଞ୍ଚା କରିଦେବି, ପିତା ନା ଟିକେ ଅଧିକ।
ମାଛ କାଇଁ ଟାଣ ହେଇନି?
ବୋଉ ଆମ କଣ ଟାଣ କଲେ କଣ? ଚୁନା ମାଛ ହେଇଗଲାଣି, ତମେ ଆସ।
କାଇଁ, ତମେ କର।
କଢ଼ାରେ କଷେଇକି ହାଣ୍ଡିରେ ପୁରେଇବ ନା?
ତମେ କର।
କରିବି ମୁଁ କରିବି।
ମୋର ଚୁନା ମାଛ ପୁରା ରେଡ଼ି ହେଇଗଲାଣି, ପୁରା ବେସର ଦେଇକି। ଏତେ କାଇଁ ଶୁଖା ଶୁଖା କରୁଛ? କାଢ଼ିଦିଅ।
ଲେମ୍ବୁ ଦିଆହେଉଛି। ବୋଉ କହିଲେ ଭାଜିଲା ଭଳିଆ।
ଟିକେ ତାଟିଆରେ କାଢ଼ିଲ ଟିକେ। ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ, ଆଉ ଟିକେ ଟିକେ, ବେଶୀ ଗୋଳା ଗୋଳି କରନି। ଏତେ ଗୁଡ଼ା ଦେଇଥିଲ।
ରଖ।
ବୋଉ କ'ଣ କରିବ ଏଠି? ଦେଖିପାରୁଥିବେ ଆମର ଏଇଟା କ'ଣ? ଏଇଟା ଫେସା। ଫେସାର ଚୁରା ହବ ବିରି ମୁଗ ରଜ ପାଇଁ।
ସାଧା ବାରିରେ ଡାଲି ହବ।
ହାଇ ଫ୍ରେଣ୍ଡସ୍, ଏଇ ଜିନିଷଟା ସମସ୍ତେ ଜାଣିନଥିବେ। ଏଇଟା ଗାଁ ଗହଳିର ବି ଉଠିଗଲାଣି ଆଉ ଏଇ ଜିନିଷ ଦେଖିବାକୁ ବହୁତ ପ୍ରାୟ କମ୍ ମିଳୁଛି। ଆଉ ରଜ ପାଇଁ ମୋ ବୋଉ ମୋର ବୋଉ ଆମର ମାନେ ବିରି ଆଉ ମୁଗ ଚୁରିକି ରଖୁଛି, କାହିଁକିନା ରଜରେ ମାନେ ରୋଷେଇ ହେବ ତ ସେଥିପାଇଁ ମୋ ବୋଉ ଏଇଟା କ'ଣ କହନ୍ତି ଫେସା, ଫେସାରେ ତାକୁ ଚୁରୁଛି। ପ୍ରାୟ ଫ୍ୟାମିଲିରେ ତ ଏଇ ଜିନିଷ ଦେଖିବାକୁ ମିଳୁନି। ଆମର ବହୁତ ପୁରୁଣା ଜିନିଷ ଏଇଟା ରହିଛି ଆଉ ଦେଖିବାକୁ ବି ବହୁତ ମଜା ଲାଗୁଛି ଏଇ ଜିନିଷ ସବୁ। ଦେଖିପାରୁଥିବେ ଚୁନା ମାଛ ପୁରା ପ୍ରିପେୟାର ହେଇଯାଇଛି। ଆଉ ସେ ଚୁନା ମାଛ ବହୁତ ଦିନ ପରେ ଖିଆ ହେଲା। ଓ କ'ଣ ଲାଗୁଛି, ସୋରିଷ ଦିଆ ହେଇକି ହେଇଛି, ମାନେ ମସ୍ତ ଲାଗୁଛି ପୁରା।
ସାଇ।
ଚାଲନ୍ତୁ ଯିବା। ଏପଟେ ମଟନ୍ ପାଇଁ ତେଲ ଗରମ ମାନେ ହେଇଗଲାଣି। ଭାଉଜ ଏପଟେ ମଟନ୍ କରିବେ। ଚାଲିଲା ମଟନ୍ ପ୍ରିପେୟାର। ଆଉ ଚୁନା ମାଛ ସରିଗଲା, ଏବେ ମଟନ୍ ଚାଲିଲା। ମଟନ୍ କିନ୍ତୁ ଭାଉଜ ଆଉ ଭାଇ କରିବେ। ଭାଉଜ ଅଧା କରିବେ ଆଉ ଭାଇ ଆସିକି କରିବେ। ଆଉ ଆକ୍ଚୁଆଲି ଭାଇ କରିଥାନ୍ତେ, ଭାଇ ତାଙ୍କର ଦୋକାନରୁ ଆସିଲେ ନା, ଲେଟ୍ ହେଇଗଲା ଟିକେ। ଆଉ ଭାଉଜ ସେଥିପାଇଁ ଟିକେ ଖାଲି ପିଆଜ ପକେଇକି ତାକୁ ଫ୍ରାଏ କରୁଥିଲେ।
ଭାଇ ଆସିଲେ, ତାପରେ ରୋଷେଇ କଲେ। ଆଉ ଭାଇଟା ମଟନ୍ କରୁଛନ୍ତି।
ଆଜି ଭାଉଜ ହାତ ରନ୍ଧା ମଟନ ହେଉଛି।
24 ତାରିଖ ନା ଇଏ ଚୈତ୍ର ମାସରେ ଖାନା।
କଣ ହେଇଛି?
ଚାଲନ୍ତୁ ଦେଖିବା। ଭାଇ ଏପଟେ ଆସିଗଲେଣି ଦୋକାନରୁ। ଆଉ ଦୋକାନରୁ ଆସିକି ମାନେ ମଟନ୍ କାର୍ଯ୍ୟରେ ମାନେ ଆଗେଇ ଗଲେଣି। ପୁରା ମସଲାଟାକୁ ପୁରା ଭଲସେ କଷୁଛନ୍ତି, ଯେମିତି ମସଲା ଗୁଡ଼ା ସବୁ କାନ୍ଦି ପକେଇଲେଣି। କାନ୍ଦିକି ପୁରା ତା ଆଖିରେ ସବୁ ଅଏଲ୍ ବାହାରି ସାରିଲାଣି। ନେକ୍ସଟରେ ମଟନଟା ଆଡ଼୍ ହେବ। ଚାଲନ୍ତୁ ଯିବା, ମଟନଟା କେମିତି କ'ଣ ଭାଇ କରୁଛନ୍ତି ଦେଖିବା। ଆଉ ପୁରା ମସଲା ତ ରେଡ଼ି ହେଇଗଲାଣି। ପରେ ମଟନଟା ଆଡ଼୍ ହେବ। ଆଉ ମଟନଟା ଆଡ଼୍ ହେଇଗଲାଣି। ଭାଇ ବି କଷେଇବା ଆରମ୍ଭ କରିଦେଲେ।
ଧରୁଛି? ଧରୁନି।
ପୁରା ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ମଟନଟା ପୁରା, ମାନେ ଫୁଲ୍ ବୋବାଲ ଦେଖାଯାଉଛି ପୁରା। ମାନେ ଆରମ୍ଭରୁ ଦେଖନ୍ତୁ କେମିତି ଦେଖାଯାଉଛି ମଟନଟା, ପୁରା ରୋଗନ ରୋଗନ ଦେଖାଯାଉଛି। ହେଇସାରିଲା ପରେ କ'ଣ ନ ଦେଖାଯିବ? ଆଉ ଦେଖିପାରୁଥିବେ ଆରମ୍ଭରୁ କେମିତି ଦେଖାଯାଉଛି ମଟନଟା, ବୋବାଲ ଦେଖାଯାଉଛି ପୁରା ମଟନ। ୱାଓ! ଚାଲନ୍ତୁ, ହେଇସାରିଲା ପରେ ତାକୁ ଦେଖିବା।
ରୋଗନ।
ଭାଇ ଏପଟେ କଷା କରିଦେଇଛନ୍ତି। ଆଉ କଷାଟା କେମିତି କ'ଣ ଲାଗୁଛି ଦେଖିବା। ଦେଖିପାରୁଥିବେ, ଟିକେ କଲର୍ ମାନେ କେମିତି ଦେଖାଯାଉଛି ପୁରା।
କଷା କଡ଼ା ହେଇଯାଇଛି।
ବୋବାଲ ଦେଖାଯାଉଛି। ଖାଇଲା ପରେ ଦେଖିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଭାଇଙ୍କ ହାତ ରନ୍ଧା ମଟନଟା ବହୁତ ବି ଟେଷ୍ଟି ଥିଲା ପୁରା। ଆଉ ମୋତେ କଷାରୁ କାଢ଼ିକି ଦେଇଥିଲେ ଆଉ ଖାଲି ଚାଖିବା ପାଇଁ, ସିଝିଛି କି ନାହିଁ। ତ ସେଥିପାଇଁ ବହୁତ ବି ଟେଷ୍ଟି ଥିଲା ମଟନଟା। ଦେଖନ୍ତୁ, ରୋଗନ ପୁରା ପୁରା ମସ୍ତ ଲାଗୁଛି ପୁରା।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Coming up, said you can't mama. Pistol whip, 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 get the gun down. Dropping bodies in the place till the sun's out. Can't fuck with me, don't even try. Just when the fly, I'm the last one to die. Pulling up black windows once you go.
ବାଲାମି ଚାଉଳକୁ ପାଟିଣି ଖାସି ଟିକେ ପକେଇଲ, ସେଇଟା ଟିକେ ଦେଲ। ଖଡ଼ିକା ଟିକେ। ୱାଓ, ପୁରା ରୋଗନ ରୋଗନ, ପୁରା ରୋଗନ ରୋଗନ ହେଇଯାଇଛି। ପୁରା ଗ୍ରେଭି ହେଇଗଲା କି? ହଁ।
ଅଳ୍ପ ହେଇଛି।
ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା। ସେପଟେ ଭାଇ, ବୋଉ ଆଉ ସାଇ ପୁଅମାନେ ସବୁ ଖାଇଲେଣି। ଆଉ ମୁଁ ବି ଏବେ ବସି ପଡ଼ିବି। ଆଉ କଦଳୀ ପତ୍ରର ଖାଇବା ଗୁଡ଼ା ନିଆରା ବାସ୍ନା ହୁଏ, ତ ସେଥିପାଇଁ ଆମେ କଦଳୀ ପତ୍ର ଆଜି ଖାଇଲୁ। ଆଉ ମଟନ୍ ସହିତ କଦଳୀ ପତ୍ର ଖାଇବା ବହୁତ ବାସେ ବି। ଏପଟେ ବି ଭାଉଜ ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି। ତ ଆମ ପାଖକୁ ବି ମଟନ୍।
ପୁରା ବଢିଆ ଚିକେନ, ବଢିଆ।
ଲୁଣ କାଇଁ? ଅଛି ଅଛି ଅଛି।
ନରମ ହେଇଯାଉଛି, ଆଜି କଷାଟା ହେଇଛି।
ଖା, ତୁ ଖା।
ତ ମଧ୍ୟ ହାତ ଛାଡ଼, ଦେଖ।
ର। ପୁରା ଗ୍ରେଭି ହେଇଛି। ଆମର ସବୁ ଗୋଟେ ଜାଗାରେ ଖିଆଯାଏ।
ଆମ୍ବ ଆମ୍ବ।
ହଁ। ଟେଷ୍ଟି ହେଇଛି।
ପାଣି ଲାଗିଯାଇଛି ମୋବାଇଲ।
ଖାଉନୁ।
700 ନା?
700 ନଥିଲା।